ସମ୍ବଲପୁରରେ ଦେଖିବାକୁ ମିଳିଛି ଅନନ୍ୟ ପରମ୍ପରା। ସହରର ମ୍ୟୁନିସିପାଲିଟି ଛକଠାରେ ହେଉଥିବା ଗଣେଶ ପୂଜାର ସନ୍ଧ୍ୟା ଆଳତୀରେ ହିନ୍ଦୁ ଭକ୍ତଙ୍କ ସହ ମୁସଲିମ ଭକ୍ତ ମିଶି ସନ୍ଧ୍ୟା ଆଳତୀ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗଜାନନଙ୍କ ଆଳତୀରେ ଏହି ପରମ୍ପରା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ସମ୍ବଲପୁରର ପୂର୍ବତନ ନଗରପାଳ ଆୟୋଜନ କରିଥିଲେ। ବିଜେଡି ଦଳର ଅନେକ ନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଆମେ ସବୁବେଳେ ମିଶିକିରି ଅଛୁ, ହିନ୍ଦୁ ମୁସଲିମ ଏଠି କିଛି ନାହିଁ, ସମସ୍ତେ ମାନେ ମନୁଷ୍ୟ ହିସାବରେ ଅଛୁ। କାହାରିର ମନ ଭିତରେ କିଛି ଫିଲିଂ ନାହିଁ। ଆମେ ମହରମରେ ଯାଉଁ, ସେମାନେ ଦୁର୍ଗା ପୂଜାରେ ଆସନ୍, ଗଣେଶ ପୂଜାରେ ଆସନ୍। ଏଠିକାର ମହରମରେ ଆମର ହିନ୍ଦୁ ଜଣେ ଉସ୍ତାଦ ଅଛନ୍ତି, ସେମିତି ହିନ୍ଦୁ ମୁସଲିମ ଭଳିଆ କିଛି ନାହିଁ। ଆମେ ଗୋଟେ ପରିବାର ହିସାବରେ ଏଠି ଅଛୁ।
ଆଜି 20-25 ବରଷ ହେଇଗଲା ଆମର ମହରମରେ ଗୋଟେ ଉସ୍ତାଦ, ଗୋଟେ ହିନ୍ଦୁ ଲୋକଟେ ଉସ୍ତାଦ ହେ ଆମର ମହରମରେ, ବୁଝିଲେ କି ନାଇଁ? ଆଉ ବାକି ଲୋକଙ୍କ କଥା ଛାଡ଼ି ଦଉନ ଆପଣ, ଆମର ଏଇ ସମ୍ବଲପୁର 20-25 ବରଷ ହେଇଗଲା। ଆଉ ତାଙ୍କର ବାପା ଶତ୍ରୁଘ୍ନ ଲାଲ ଶାହ ଆମର ସାଙ୍ଗେ ସବୁବେଳେ ଜଡ଼ିତ ହେଇକିରି ଅଛନ୍, ଆମର ସାଙ୍ଗେ ରହୁଛନ୍। ବାକି ଯେନ୍ ବାହାର ମାନେ, ବାକି ମାନେ ଯେନ୍ ବାଜୁ ମାନେ ଯେନ୍ ଉଲ୍ଟିଆ ସିଧା କଥା ମାନେ କହୁଛନ୍ କି ନାଇଁ ଏସା ହେ ୱେସା, ବିଲକୁଲ ଏନ୍ତା କିଛି ନାହିଁ। ଆମର ଭିତରେ ଭାଇଚାରା, ଗୋଟେ ପରିବାର ବାଗି ଅଛୁ ଆମେ।